ନମୋ ନମଃ, ସୁପ୍ରଭାତମ। ପିଲାମାନେ, ଆଗରୁ ଆମେ ପଞ୍ଚଦଶ ପାଠ ପଢ଼ି ସାରିଥିଲେ। ଆଜି ଚାଲ ଷୋଡ଼ଶ ପାଠ ପଢ଼ିବା। ଷୋଡ଼ଶ ପାଠ, ସପ୍ତମୀ ବିଭକ୍ତି ପ୍ରୟୋଗ। ସପ୍ତମୀ ବିଭକ୍ତିର ପ୍ରୟୋଗ ହୋଇଛି। ପଶ୍ୟତୁ ଉଚ୍ଚୈଃ ପଠତୁ ଚ, ଦେଖ ଓ ବଡ଼ ପାଟିରେ ପଢ଼। ତେବେ ସପ୍ତମୀ ବିଭକ୍ତି କିଭଳି ଜାଗାରେ ଲାଗେ ପିଲାମାନେ? ତୁମେମାନେ ସପ୍ତମୀ ବିଭକ୍ତିର ଚିହ୍ନ ଜାଣିଥିବ, ରେ, ଠାରେ, ଦୁଇଟି ଠାରେ, ମାନଙ୍କ ଠାରେ, ଗୁଡ଼ିକ ଠାରେ। ତ ଏଇଭଳି ବିଭକ୍ତି ଯଦି ପ୍ରୟୋଗ ହୋଇଥିବ, ଜାଣିବ ସେଠାରେ ସପ୍ତମୀ ବିଭକ୍ତିର ପ୍ରୟୋଗ ହୋଇଛି। ଯେମିତି ନର୍ତ୍ତକୀ ମଞ୍ଚେ ନୃତ୍ୟତି, ନର୍ତ୍ତକୀ ମଞ୍ଚରେ ନାଚୁଛି। ହେଲା, ନର୍ତ୍ତକୀ କେଉଁଠାରେ ନାଚୁଛି? ମଞ୍ଚରେ, ମଞ୍ଚଠାରେ। ଏମିତି ବୁଝାଇଲେ ଜାଣିବ ସେଇଟା ସପ୍ତମୀ ବିଭକ୍ତି ଅଟେ। ହେଲା, ତାପରେ ଏ ବିଭକ୍ତି କେମିତି ହୁଏ ତାର ପୁଣି ତଲେ ଏକ୍ଜାମ୍ପଲ୍ ଦେଇଛି, ତାହା ମଧ୍ୟ ପରେ ଜାଣିବା। ପ୍ରଥମେ ଏ ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିନେଉ। ବାଲକଃ ପର୍ୟଙ୍କେ ନିଦ୍ରାତି, ବାଲକଟି ପଲଙ୍କରେ ଶୟନ କରିଛି। ନିଦ୍ରା ମାନେ ତାକୁ ନିଦ ଲାଗୁଛି, ଶୋଇଛି ସେ ପଲଙ୍କରେ। ହେଲା, ରେ ଲାଗିଛି ଦେଖ। ଯୁବକଃ କଟେ ଯୋଗାସନಂ କରୋତି, ଯୁବକଟି ମସିଣାରେ ଯୋଗାସନ କରୁଛି। କଟେ ମାନେ କ'ଣ? ମସିଣାରେ। ହେଲା, ସପ୍ତମୀ ବିଭକ୍ତି ଏଭଳିଆ ମଞ୍ଚେ, ପର୍ୟଙ୍କେ, କଟେ ଏଇଭଳିଆ ହୋଇଥାଏ। ଧନମ୍ କୋଷେ ଅସ୍ତି, ଧନ କୋଷରେ ଅଛି। କୋଷ ମାନେ କ'ଣ? ପକେଟ, ମାନେ ପକେଟରେ ଟଙ୍କା ଅଛି। ଛାତ୍ରାଃ ବିଦ୍ୟାଳये ପଠନ୍ତି, ଛାତ୍ରମାନେ ବିଦ୍ୟାଳୟରେ ପଢ଼ୁଛନ୍ତି। ବୁଝିହେଲା? ତାପରେ ଏପଟେ ଦେଖ, ଶିଶୁ ଦୋଲାୟାମ ଅସ୍ତି, ଶିଶୁଟି ଏଇ ଦୋଳିରେ ଅଛି। ତ ପିଲାମାନେ, ଏଠାରେ ଦେଖ ମଞ୍ଚେ, ପର୍ୟଙ୍କେ, କଟେ ଏଭଳି ହେଲା, କିନ୍ତୁ ଏଠାରେ ଦୋଲାୟାମ, ବାଟିକାୟାମ ଏଭଳି କାହିଁ ହେଉଛି? ଦେଖ, ଏଠାରେ ମଞ୍ଚ, ଆମେ ଯେତେବେଳେ ମଞ୍ଚ ଲେଖିବା ନା, ମଞ୍ଚ ଶେଷରେ ଅ ଶୁଭୁଛି। ହେଲା, ପର୍ୟଙ୍କ ଅ ଶୁଭୁଛି, କଟ, ୟାର ମୂଳ ଶବ୍ଦ କଟ, ଅ ଶୁଭୁଛି, କୋଷ ଅ ଶୁଭୁଛି, ବିଦ୍ୟାଳୟ ମୂଳ ଶବ୍ଦ ବିଦ୍ୟାଳୟ ଅ ଶୁଭୁଛି। ତେବେ ଏଗୁଡ଼ିକର ଯେଉଁ ମୂଳ ଶବ୍ଦ ଅଛି ସବୁ ଅ ଶୁଭୁଛି। ଅ ଶୁଭିଲେ ତାର ସପ୍ତମୀ ବିଭକ୍ତି ଏଇଭଳିଆ ହୋଇଥାଏ, ମଞ୍ଚେ, ପର୍ୟଙ୍କେ, କଟେ, କୋଷେ, ବିଦ୍ୟାଳୟ। କିନ୍ତୁ ଏଠାରେ ଦେଖ ଦୋଲା, ୟାର ମୂଳ ଶବ୍ଦ ହେଲା ଦୋଳା, ଆ ଶୁଭୁଛି, ତେଣୁକରି ଦୋଳାୟାମ ହେଲା। ୟାର ମୂଳ ଶବ୍ଦ ବାଟିକା, ଆ ଶୁଭୁଛି, ଶେଷରେ ଆ ଶୁଭୁଛି ମାନେ ୟାର ୟାମ ହେଲା ବାଟିକାୟାମ। ଏଇଟା ସ୍ଥାଲିକା ମୂଳ ଶବ୍ଦ, ଆ ଶୁଭୁଛି, ତେଣୁକରି ସ୍ଥାଲିକାୟାମ। ପାକଶାଳା ଆ ଶୁଭୁଛି, ତେଣୁକରି ପାକଶାଳାୟାମ। ସଭାୟାମ ଆ ଶୁଭୁଛି, ତେଣୁକରି ସଭାୟାମ ହେଲା। ହେଲା ତ ଶିଶୁ ଦୋଲାୟାମ ଅସ୍ତି, ଶିଶୁଟି ଦୋଳିରେ ଅଛି। ବାଲିକାଃ ବାଟିକାୟାମ ଭ୍ରମନ୍ତି, ବାଲିକାମାନେ ଉଦ୍ୟାନରେ, ବଗିଚାରେ ଭ୍ରମଣ କରୁଛନ୍ତି, ବୁଲୁଛନ୍ତି। ଭଗିନୀ ସ୍ଥାଲିକାୟାଂ ଭୋଜନମ ଆନୟତି, ଭଉଣୀ ଥାଲିରେ ଭୋଜନ ଆଣୁଅଛି। ଜନନୀ ପାକଶାଳାୟାଂ ପଚତି, ମା ପାକଶାଳାରେ ମାନେ ରୋଷେଇଶାଳାରେ ରାନ୍ଧୁଛନ୍ତି। ବାଚକଃ ସଭାୟାଂ ବଦତି, ବାଚକ ମାନେ ଯିଏ ପ୍ରବଚନ ଦିଅନ୍ତି, ବାଚକ ସଭାରେ କହୁଛନ୍ତି। ତାପରେ ନୌକା ନଦ୍ୟାಂ ଚଲତି, ଦେଖ ଏଠାରେ ୟାମ ୟାମ ହେଉଥିଲା, ହେଲା, ଏଠାରେ ମଞ୍ଚେ ପର୍ୟଙ୍କେ ଏଭଳି ହେଉଥିଲା, ଏଠାରେ ୟାମ ୟାମ ହେଉଥିଲା, କିନ୍ତୁ ଏବେ ଦେଖ ଏଠି ନୌକା, ଏଠି କେମିତି ହେଇଛି ଦେଖିବା। ନୌକା ନଦ୍ୟାମ ଚଲତି, ନଦୀ ଶବ୍ଦ, ଏଇଟା ମୂଳ ଶବ୍ଦ କ'ଣ? ନଦୀ। ଏଇଟା କ'ଣ? ରାଜଧାନୀ, ଲାଷ୍ଟକେ ନି ଅଛି ଲାଷ୍ଟରେ। କୁପ୍ୟାମ ଯେଉଁ ଅଛି ୟାର ମୂଳ ଶବ୍ଦ କୁପି, ଲାଷ୍ଟରେ ପି ଅଛି। ସବୁଥିରେ ଦୀର୍ଘଇ ମାତ୍ରା ଲାଗିଛି ତାର ମୂଳ ଶବ୍ଦରେ। ତ ଏଭଳି ଥିଲେ ଦୀର୍ଘଇ ମାତ୍ରା ଇ ଶୁଭୁଥିଲେ ଏଇଭଳିଆ ସପ୍ତମୀ ରୂପ ହୋଇଥାଏ। ନୌକା ନଦ୍ୟାମ ଚଲତି, ନୌକା ନଦୀରେ ଚାଲୁଛି। ରାଜ୍ୟପାଳଃ ରାଜଧାନ୍ୟାಂ ତିଷ୍ଠତି, ରାଜ୍ୟପାଳ ରାଜଧାନୀରେ ରୁହନ୍ତି। ଜଲମ କୁପ୍ୟାମ ଅସ୍ତି, ଜଳ ବୋତଲରେ ଅଛି। କୁପି ମାନେ ବୋତଲ।
ତାପରେ ମୀନାଃ ଜଲେ ସନ୍ତରନ୍ତି, ପୁଣି ଜଳ ଅକାରାନ୍ତ ଜଳେ ହେଇଗଲା, ଯେମିତି ପ୍ରଥମରୁ ଯେମିତି ମଞ୍ଚେ ହେଲା, ପର୍ୟଙ୍କେ, କଟେ ଏଭଳି ହେଉଥିଲା, ଲାଷ୍ଟକୁ ଅ ଶୁଭୁଛି, ତେଣୁକରି ମୀନାଃ ଜଳେ ତରନ୍ତି, ମାଛମାନେ ଜଳରେ ପହଁରୁଛନ୍ତି। ପଶବଃ ବନେ ବିହରନ୍ତି, ପଶୁମାନେ ବଣରେ ବୁଲୁଛନ୍ତି। ସିଂହା ପର୍ବତେ ଗର୍ଜନ୍ତି, ସିଂହମାନେ ପର୍ବତରେ ଗର୍ଜନ କରୁଛନ୍ତି। ତ କେତେ ଗୁଡ଼ିଏ ଶବ୍ଦର ଅର୍ଥ ମଧ୍ୟ ଦେଇଛି। ମଞ୍ଚେ ମାନେ ମଞ୍ଚରେ, ପର୍ୟଙ୍କେ ପଲଙ୍କରେ, କଟେ ମସିଣାରେ, କୋଷେ ପକେଟରେ, ଦୋଲାୟାମ ଦୋଲିରେ, କୁପ୍ୟାମ ବୋତଲରେ ହେଲା। ତାପରେ ଦେଖ କିଛି ଫଟୋ ଅଛି। ଫଲାନି କଣ୍ଡୋଲୟୋଃ ସନ୍ତି, ଏଇଟା ଦ୍ୱିବଚନରେ, ସେସବୁ ଥିଲା ଏକ ବଚନ, ଆଗରୁ ଯାହା ପଢ଼ି ସାରିଲା, ଏବେ ଦ୍ୱିବଚନର ଦେଖିବା। ସପ୍ତମୀ ବିଭକ୍ତିର ଦ୍ୱିବଚନରେ କେମିତି ହୁଏ। ଏଠାରେ ଦୁଇଟି ଜାଗାରେ ଅଛି ହେଲା। ତେବେ କଣ୍ଡୋଲ ଅକାରାନ୍ତ, ଶେଷରେ ଅ ଶୁଭୁଛି, ଅ ଶୁଭୁଥିଲେ ଏଇଭଳିଆ ୟୋ ୟୋହ ହୋଇଥାଏ। ଫଲାନି କଣ୍ଡୋଲୟୋଃ ସନ୍ତି, ଫଳଗୁଡ଼ିକ ଦୁଇଟି ଟୋକେଇରେ ଅଛି। ବେଦନା କର୍ଣ୍ଣୟୋଃ ଅସ୍ତି, ପୀଡ଼ା କାନ ଦୁଇଟିରେ ହେଉଛି, ମାନେ କାନ ଦୁଇଟିରେ ପୀଡ଼ା ହେଉଛି କର୍ଣ୍ଣୟୋଃ। ପୁଷ୍ପାଣି ହସ୍ତୟୋଃ ସନ୍ତି, ଫୁଲଗୁଡ଼ିକ ହାତ ଦୁଇଟିରେ ଅଛି। ଦଣ୍ଡ ସ୍ତମ୍ଭୟୋଃ ଅସ୍ତି, ଦଣ୍ଡ ମାନେ ବାଡ଼ିଟି ଖୁଣ୍ଟ ଦୁଇଟିରେ ଅଛି, ମାନେ ଦୁଇଟି ଖୁଣ୍ଟରେ ବାଡ଼ିଟି ଲାଗିଛି। ପୁସ୍ତକାନି ନିଧାନିକୟୋଃ ସନ୍ତି, ପୁସ୍ତକ ଗୁଡ଼ିକ ଦୁଇଟି ଥାକରେ ଅଛି, ନିଧାନିକୟୋଃ ଦୁଇଟି ଥାକରେ। ପୁଷ୍ପାଣି ଲତୟୋଃ ବିକସନ୍ତି,
ଫୁଲଗୁଡ଼ିକ ଦୁଇଟି ଲତାରେ ଫୁଟିଛନ୍ତି।
ତାପରେ ଜଲମ ଦ୍ରୋଣ୍ୟୋଃ ନିପତତି, ଏଇଟା ଯେତେ କଣ୍ଡୋଲ, କର୍ଣ୍ଣ, ହସ୍ତ, ସ୍ତମ୍ଭ ଯେତେବେଳେ ଶେଷରେ ଅ ଶୁଭୁଛି ଏଇଭଳି ୟୋହ ୟୋହ ହେଉଛି ଦେଖ। ତାପରେ ଦ୍ରୋଣୀ, ଦ୍ରୋଣୀ ମାନେ ବାଲ୍ଟି, ନଦୀ ଇକାରାନ୍ତ ଦୀର୍ଘ ଇ ଲାଗୁଛି ହେଲା, ଶେଷରେ ଇ ଶୁଭୁଛି। ଇ ଶୁଭିଲେ କ'ଣ ହୁଏ ଦୁଇ ବଚନରେ? ଜଲମ ଦ୍ରୋଣ୍ୟୋଃ ନିପତତି, ଜଳ ବାଲ୍ଟି ଦୁଇଟିରେ ପଡ଼ୁଛି। ମୀନାହା ନଦ୍ୟୋଃ ସନ୍ତି, ମାଛ ଗୁଡ଼ିକ ଦୁଇଟି ନଦୀରେ ଅଛନ୍ତି ହେଲା। ତାପରେ ଏଇଟା ଦେଖିବା, ଚକ୍ରାଣି ୟାନୟୋଃ ସନ୍ତି, ୟାନ ଅକାରାନ୍ତ ଶେଷରେ ସେଥିପାଇଁ ୟୋହ ହେଲା। ଚକ ଗୁଡ଼ିକ ଯାନରେ ଅଛି, ମାନେ ଯାନରେ ଚକ ଲାଗିଛି, ଯାନ ମାନେ କ'ଣ? କାର। ଅଳଙ୍କାରାଃ କର୍ଣ୍ଣୟୋଃ ଭାନ୍ତି, ଅଳଙ୍କାର ଗୁଡ଼ିକ କାନ ଦୁଇଟିରେ ଶୋଭା ପାଉଛି ହେଲା। ତ କେତେ ଗୁଡ଼ିଏ ଅର୍ଥ ମଧ୍ୟ ଦେଇଛି। କଣ୍ଡୋଲୟୋଃ ଦୁଇଟି ଟୋକେଇରେ, କର୍ଣ୍ଣୟୋଃ ଦୁଇଟି କାନରେ, ସ୍ତମ୍ଭୟୋଃ ଦୁଇଟି ଖୁଣ୍ଟରେ, ନିଧାନିକୟୋଃ ଦୁଇଟି ଥାକରେ, ଦ୍ରୋଣ୍ୟୋଃ ଦୁଇଟି ବାଲ୍ଟିରେ। ତାପରେ ଜନାଃ ମାର୍ଗେଷୁ ଭ୍ରମନ୍ତି, ଲୋକମାନେ ରାସ୍ତା ଗୁଡ଼ିକରେ ଭ୍ରମଣ କରୁଛନ୍ତି। ଅନେକ ରାସ୍ତା ଅଛି, ସବୁଆଡ଼େ ଲୋକମାନେ ଭ୍ରମଣ କରୁଛନ୍ତି। ଏଇଟା ବହୁବଚନରେ ଅଛି ଦେଖ। ବହୁବଚନରେ ହେଲେ ମାର୍ଗ, ବୃକ୍ଷ, ଗ୍ରନ୍ଥ ଏଭଳି ଜାଗାରେ ଶେଷରେ ଅ ଶୁଭୁଛି, ତ ସୁ ସୁ ଲାଗିବ। ଜନାଃ ମାର୍ଗେଷୁ ଭ୍ରମନ୍ତି, ଲୋକମାନେ ରାସ୍ତା ଗୁଡ଼ିକରେ ବୁଲୁଛନ୍ତି। ଫଳାନି ବୃକ୍ଷେଷୁ ସନ୍ତି, ଫଳ ଗୁଡ଼ିକ ଗଛ ଗୁଡ଼ିକରେ ଅଛି। ଶ୍ଲୋକାଃ ଗ୍ରନ୍ଥେଷୁ ସନ୍ତି, ଶ୍ଲୋକ ଗୁଡ଼ିକ ଗ୍ରନ୍ଥରେ ଅଛି। ତାପରେ ଏପଟେ ବାର୍ତ୍ତାଃ ପତ୍ରିକାସୁ ସନ୍ତି, ବାର୍ତ୍ତା ମାନେ ସମ୍ବାଦ, ପତ୍ରିକା ଗୁଡ଼ିକରେ ଅଛି। ପକ୍ଷିଣଃ ଶାଖାସୁ ତିଷ୍ଠନ୍ତି, ପକ୍ଷୀଗୁଡ଼ିକ ଡାଲମାନଙ୍କରେ ଅଛନ୍ତି। ସିଂହା ଗୁହାସୁ ବସନ୍ତି, ସିଂହଗୁଡ଼ିକ ଗୁମ୍ଫାରେ ବାସ କରନ୍ତି ହେଲା। ତାପରେ ଚିତ୍ରାଣି ପୁସ୍ତକେଷୁ ସନ୍ତି, ଚିତ୍ର ଗୁଡ଼ିକ ପୁସ୍ତକରେ ଅଛନ୍ତି। ବାଲକାଃ ସୋପାନେଷୁ କ୍ରୀଡ଼ନ୍ତି, ବାଲକମାନେ ସୋପାନେଷୁ, ସୋପାନେଷୁ ମାନେ ପାହାଚ ଗୁଡ଼ିକରେ, କ୍ରୀଡ଼ନ୍ତି ଖେଲୁଛନ୍ତି ହେଲା। ସୋପାନେଷୁ ମାନେ ପାହାଚ ଗୁଡ଼ିକରେ ସେମାନେ ଖେଲୁଛନ୍ତି। ଜଲମ କୁପୀଷୁ ଅସ୍ତି, ଜଳ ବୋତଲ ଗୁଡ଼ିକରେ ଅଛି, ମାନେ ବୋତଲ ଗୁଡ଼ିକ ଏଠି ଅଛି, ସବୁଥିରେ ଜଳ ଅଛି ଦେଖ। କମଳାନି ସରୋବରେଷୁ ବିକସନ୍ତି, କମଳ ମାନେ ପଦ୍ମଫୁଲ, ପଦ୍ମଫୁଲ ଗୁଡ଼ିକ ପୁଷ୍କରିଣୀ ଗୁଡ଼ିକରେ ଫୁଟିଛନ୍ତି। ତାପରେ ଉଚ୍ଚୈଃ ପଠତୁ, ବଡ଼ ପାଟିରେ ପଢ଼, ଅବଧେୟଂ ମନେ ରଖ, ସପ୍ତମୀ ବିଭକ୍ତିର। ତ ଏଠି ଏକ ବଚନ ସବୁ ଦେଇଛି, ହସ୍ତଃ, ପ୍ରକୋଷ୍ଠଃ, ପାଦଃ, କବିଃ, ଗୁରୁଃ ଏମିତି ସବୁ ଦେଇଛି। ତାପରେ ଏପଟେ ଦେଇଛି ତାର ଏକ ବଚନ ରୂପ, ସପ୍ତମୀ ବିଭକ୍ତିର ଏକ ବଚନ, ଦୁଇ ବଚନ ଏବଂ ବହୁ ବଚନ। ତ କେମିତି ହୁଏ ହସ୍ତର? ସବୁ ଅ ଅଛି ଏଠି। ହସ୍ତେ, ହସ୍ତୟୋଃ, ହସ୍ତେଷୁ, ଏକ ବଚନରେ ହସ୍ତେ, ଦୁଇ ବଚନରେ ହସ୍ତୟୋଃ, ବହୁ ବଚନରେ ହସ୍ତେଷୁ। ସେଇଭଳି ପ୍ରକୋଷ୍ଠେ, ପ୍ରକୋଷ୍ଠୟୋଃ, ପ୍ରକୋଷ୍ଠେଷୁ। ପ୍ରକୋଷ୍ଠ ମାନେ କ'ଣ? କୋଠରୀ। ପାଦହର ପାଦେ, ପାଦୟୋଃ, ପାଦେଷୁ। କବିର କବୌ, କବ୍ୟୋଃ, କବିଷୁ। ତାପରେ ଏଇଟା ଇ କାରାନ୍ତ ନା, ସେଥିପାଇଁ କବି ହେଇଗଲା, ଶେଷରେ ଇ ଶୁଭୁଛି। ଗୁରୁର ଉ କାରାନ୍ତ, ସେଥିପାଇଁ ଗୁରୌ, ଗୁର୍ବୋଃ, ଗୁରୁଷୁ। ଭ୍ରାତା ଆକାରାନ୍ତ, ଭ୍ରାତରି, ଭ୍ରାତ୍ରୋଃ, ଭ୍ରାତୃଷୁ। କର୍ତ୍ତା ଆକାରାନ୍ତ, କର୍ତ୍ତରି, କର୍ତ୍ତୃଃ, କର୍ତ୍ତୃଷୁ, ଶେଷରେ ଆ ଶୁଭୁଛି। ପେଟିକା, ପେଟିକାର କିନ୍ତୁ କ'ଣ ହୁଏ? ପେଟିକାୟାମ, ପେଟିକାୟୋଃ, ପେଟିକାସୁ, ଏହାର ଏଭଳି ହୁଏ। ସଞ୍ଚିକା, ସଞ୍ଚିକାୟାମ, ସଞ୍ଚିକାୟୋଃ, ସଞ୍ଚିକାସୁ। ସଞ୍ଚିକା ମାନେ କ'ଣ? ଫାଇଲ। ଲେଖନୀ, ଲେଖନ୍ୟାମ, ଲେଖନ୍ୟୋଃ, ଲେଖନୀଷୁ। ଏକ ବଚନରେ ଧେନୌ କିମ୍ବା ଧେନ୍ବାମ ହୁଏ, ତାପରେ ଧେନ୍ବୋଃ, ଧେନୁଷୁ। ଦୁଇ ବଚନରେ ଏଇଟା, ବହୁ ବଚନରେ ଏଇଭଳି। ରଜ୍ଜୁ, ରଜ୍ଜୁ ମାନେ ଦଉଡ଼ି, ରଜ୍ଜୁ କିମ୍ବା ରଜ୍ବାମ ହୁଏ, ତାପରେ ଦୁଇ ବଚନରେ ରଜ୍ଜୁଃ, ବହୁ ବଚନରେ ରଜ୍ଜୁଷୁ। ଗୃହମର ଗୃହେ, ଗୃହୟୋଃ, ଗୃହେଷୁ। ନଗରମ ନଗରେ, ନଗରୟୋଃ, ନଗରେଷୁ। ମଧୁ ମଧୁନି, ମଧୁନୋଃ, ମଧୁଷୁ। ମଧୁ ମାନେ କ'ଣ? ମହୁ। ଏବେ ଅଭ୍ୟାସ କାର୍ଯ୍ୟ ଦେଖିନେବା। ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ଶବ୍ଦେନ ରିକ୍ତସ୍ଥାନାନି ପୂରୟତ। ବନ୍ଧନୀ ମଧ୍ୟରୁ ଯଥାର୍ଥ ଶବ୍ଦରେ ଶୂନ୍ୟସ୍ଥାନ ପୂରଣ କରିବା। ସନ୍ନ୍ୟାସୀ କୁଟୀରେ କଟଂ ପ୍ରସାରୟତି। ସନ୍ନ୍ୟାସଟି କୁଟୀରରେ, କୁଡ଼ିଆରେ ମସିଣାକୁ ବିଛାଉଛନ୍ତି। ସେଇଭଳି ସର୍ପଃ ଡ୍ୟାସ୍ ଦଶତି, ସର୍ପଃ ପାଦେ ଦଶତି, ପାଦରେ ଦଂଶନ କରିଛି। କଥା ଡ୍ୟାସ୍ ସନ୍ତି, କଥା ପୁରାଣେଷୁ ସନ୍ତି, ପୁରାଣ ଗୁଡ଼ିକରେ ଅଛି ଏ କାହାଣୀଟି। ଜଗନ୍ନାଥ ମନ୍ଦିରମ ଡ୍ୟାସ୍ ଅସ୍ତି, ପୁର୍ୟାମ ଅସ୍ତି, ଏଇଭଳିଆ ହୋଇଥାଏ, ପୁର୍ୟାମ ପୁରୀଠାରେ ଅଛି। ପକ୍ଷିଣଃ ଡ୍ୟାସ୍ ଉପବିଶନ୍ତି, ପକ୍ଷିଣଃ ଶାଖାସୁ ଉପବିଶନ୍ତି, ପକ୍ଷୀ ଗୁଡ଼ିକ ଡାଲ ଗୁଡ଼ିକରେ ବସିଛନ୍ତି। ସିଂହା ଡ୍ୟାସ୍ ବସନ୍ତି, ସିଂହା ଗୁହାୟାମ ବସନ୍ତି, ଗୁମ୍ଫା ଗୁଡ଼ିକରେ ବାସ କରନ୍ତି। ଆଉ ପିଲାମାନେ, ତୁମ କ୍ଲାସ୍ 7 ସାଂସ୍କ୍ରିଟର ଅଲ୍ ଚାପ୍ଟର କ୍ୱେଶ୍ଚନ୍ ଆନ୍ସର୍ ତୁମେମାନେ ପ୍ଲେଲିଷ୍ଟରୁ ପାଇପାରିବ, ସେଠୁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଅଛି କ୍ଲାସ୍ 7 ସାଂସ୍କ୍ରିଟର। ତାପରେ 2 ନମ୍ବର, କୋଷ୍ଠକ ସାହାଯ୍ୟେନ ବାକ୍ୟାନି ଲିଖତୁ। କୋଷ୍ଠକ ସାହାଯ୍ୟରେ ବାକ୍ୟ ରଚନା କର। ବାଲକାଃ, ତାପରେ ବିଦ୍ୟାଳୟ ସବୁ ଅଛି। ବାଲକାଃ, କୋଷ୍ଠକରେ ଶବ୍ଦ ଗୁଡ଼ିକ ଅଛି, ଏଇ ଶବ୍ଦ ଗୁଡ଼ିକୁ ନେଇ ଆମେ ବାକ୍ୟ ଗଠନ କରିବା। ବାଲକାଃ ପ୍ରାନ୍ତରେ କ୍ରୀଡ଼ନ୍ତି, ଗୋଟେ ହେଇଗଲା। କୃଷକଃ ଗ୍ରାମେ ତିଷ୍ଠତି। ତାପରେ ଛାତ୍ରାଃ ବିଦ୍ୟାଳये ପଠନ୍ତି, ଆଉ ଗୋଟେ ହେଇଗଲା। ତାପରେ ପକ୍ଷୀ ବୃକ୍ଷେ ତିଷ୍ଠତି ହେଇଗଲା, ଚାରୋଟି ହେଇଗଲା। ଏଠି ପାଞ୍ଚଟି କହିଛି, ଆଉ ଗୋଟେ କରିଦେବା। ଛାତ୍ରାଃ ପ୍ରାନ୍ତରେ କ୍ରୀଡ଼ନ୍ତି, ଆଉ ଗୋଟେ ହେଇଗଲା, ହେଲା। ତାପରେ 3 ନମ୍ବର, ଚିତ୍ରଂ ପଶ୍ୟତୁ ବାକ୍ୟାନି ଲିଖତୁ। ଚିତ୍ର ଦେଖ ଏବଂ ବାକ୍ୟ ଗୁଡ଼ିକ ଲେଖ। ସର୍ପଃ ବିଲେଷୁ ସଞ୍ଚରତି। ଏଇ ଯେଉଁ ବିଲାନି ଅଛି ତାର ସପ୍ତମୀ ହେଲା ବିଲେଷୁ। ସେଇଭଳିଆ ଏଇଗୁଡ଼ିକର ସପ୍ତମୀ ମାନେ କ'ଣ ହେବ ତାହା ତଲେ ଅପସନ୍ରେ ଦେଇଛି, ସେହି ହିସାବରେ ଆମେ ଲେଖିବା, ହେଲା। ତ ଲେଖିବା ସର୍ପଃ ଗିରିଷୁ ସଞ୍ଚରତି, ତାପରେ ସର୍ପଃ କନ୍ଦରାସୁ ସଞ୍ଚରତି, ସର୍ପଃ ଗୁଲ୍ମେଷୁ ସଞ୍ଚରତି, ସର୍ପଃ ଗୁହାସୁ ସଞ୍ଚରତି। ଗୁହା ମାନେ କ'ଣ? ଗୁମ୍ଫା। ସର୍ପଃ ବଲ୍ମୀକେଷୁ ସଞ୍ଚରତି। ବଲ୍ମୀକ ମାନେ ହେଲା କ'ଣ? ଉଇହୁଙ୍କାରେ ବୁଲୁଛେ ସର୍ପ। ତାପରେ ସର୍ପଃ ତରୁଷୁ ସଞ୍ଚରତି, ସର୍ପଃ ଲତାସୁ ସଞ୍ଚରତି। ତାପରେ ମାତୃଭାଷୟା ଅର୍ଥମ ଲିଖତୁ। ମାତୃଭାଷାରେ ଅର୍ଥ ଲେଖ। ପର୍ୟଙ୍କି, ପର୍ୟଙ୍କି ମାନେ ପଲଙ୍କରେ, କୁପିଷୁ ବୋତଲରେ, ପତ୍ରିକାସୁ ସମ୍ବାଦପତ୍ରରେ। ଗୁରୌ ଗୁରୁଙ୍କଠାରେ। ହସ୍ତେ ହାତରେ। ସଂସ୍କୃତ ଭାଷୟା ଲିଖତୁ, ସଂସ୍କୃତ ଭାଷାରେ ଲେଖ। ପେଟିକାରେ।
ପେଟିକାୟାମ୍। ପଦରେ, ପାଦେ।
ଘରେ, ଗୃହେ। ଫାଇଲ ଗୁଡ଼ିକରେ। ସଞ୍ଚିକାସୁ ଭାଇମାନଙ୍କଠାରେ। ଭ୍ରାତୃଷୁ। ହେଲା। ତାପରେ ଉଦାହରଣାନୁସାରମ୍ ଏତୈଃ ପଦୈଃ ବାକ୍ୟାନି ରଚୟତୁ। ଉଦାହରଣ ଅନୁସାରେ ଏଇ ପଦଗୁଡ଼ିକୁ ନେଇ ଆମେ ବାକ୍ୟ ରଚନା କରିବା। ଯେମିତି ଉଦାହରଣ ଦେଇଛି ତଲେ, ଜନାଃ ଆପଣେଷୁ ଉପବିଶନ୍ତି, ଲୋକମାନେ ଦୋକାନରେ ବସନ୍ତି। ତାପରେ 2 ନମ୍ବର ଦେଇଛି ଜନାଃ ମାର୍ଗେଷୁ ଭ୍ରମନ୍ତି, ଲୋକମାନେ ମାର୍ଗରେ ଭ୍ରମଣ କରୁଛନ୍ତି। ସେଇଭଳି 3 ନମ୍ବରରେ ଆମେ ଲେଖିବା ଜନାଃ ୟାନେଷୁ ଉପବିଶନ୍ତି, ଲୋକମାନେ ଯାନରେ କାରରେ ବସିଛନ୍ତି। ତାପରେ 4 ନମ୍ବରରେ ହେବ ଜନାଃ ଉଦ୍ୟାନେଷୁ ଭ୍ରମନ୍ତି, ଲୋକମାନେ ଉଦ୍ୟାନରେ ଭ୍ରମଣ କରୁଛନ୍ତି। ତାପରେ ଜନାଃ ସଭାସୁ ଉପବିଶନ୍ତି, ଲୋକମାନେ ସଭାରେ ବସିଛନ୍ତି। ନେକ୍ସଟ ଜନାଃ ମହାନଗରେଷୁ ଭ୍ରମନ୍ତି, ଲୋକମାନେ ମହାନଗରରେ ଭ୍ରମଣ କରୁଛନ୍ତି। ତାପରେ ମହାନଗର ମାନେ ଯେଉଁ ବଡ଼ ଟାଉନ୍। ଜନାଃ ଗୃହେଷୁ ଉପବିଶନ୍ତି, ଲୋକମାନେ ଘରେ ବସିଛନ୍ତି। ନେକ୍ସଟ ଜନାଃ ପ୍ରଦର୍ଶନୀଷୁ ଭ୍ରମନ୍ତି, ଲୋକମାନେ ପ୍ରଦର୍ଶନୀରେ ଭ୍ରମଣ କରୁଛନ୍ତି, ମାନେ ବୁଲୁଛନ୍ତି। ତ ଏ ଥିଲା ତୁମର କ୍ଲାସ୍ 7 ସାଂସ୍କ୍ରିଟର ଚାପ୍ଟର 16ର କ୍ୱେଶ୍ଚନ୍ ଆନ୍ସର୍। ଆସନ୍ତା ଥରକୁ ଚାପ୍ଟର 17ର କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଲା ଗୋଟେ ଗୋଟେ ଲାଇକ୍ କରିଦିଅ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ଯଦି କିଛି ଡାଉଟ୍ ଥାଏ ନିଶ୍ଚିତ ରୂପେ କମେଣ୍ଟ ଦ୍ୱାରା ଜଣେଇବ। Thank you.